ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜି ଆମର ଯେଉଁ ଅଣସୁଧିଆ ହେଇଥିଲା, ହେଇଗଲାଣି 7 ଦିନ। ଆଉ ଆଜି ବହୁତ ସାରା କାମ, ମାନେ କାଲି ମୁଁ ବହୁତ ତିନି ଚାରି ଭାରି ମେସିନ୍ରେ ପକେଇକି ୱାସିଂ ମେସିନ୍ରେ ସଫା କରିଦେଇଥିଲି। କାଲି ପ୍ରବଳ ଖରା ହେଇଥିଲା 2 ଦିନ ହେଲା। ମୁଁ 2 ଦିନ ହେଲା ସବୁ ସଫା କରିଦେଇଥିଲି। ଆଜି ଅଳ୍ପ ଥିଲା। ଆଜି ତଥାପି ବ୍ୟାଗ୍ ଫ୍ୟାଗ୍ ସବୁ ହାତରେ ସଫା କରିଦେଲି ଆଉ ମେସିନ୍ରେ ଗୋଟେ ଥର ପକାଇଥିଲି। ହ୍ୱାଇଟ୍ ସାର୍ଟ ଯାହା ଗାମୁଛା କ'ଣ ଥିଲା ହ୍ୱାଇଟ୍ ଜିନିଷ, ତାକୁ ସବୁ ହାତରେ ସଫା କରିଦେଇଥିଲି। ତାକୁ ନେଇକି ସକାଳୁ ସକାଳୁ ଶୁଖେଇ ଦେଇ ଆସିଥିଲି। କିନ୍ତୁ ବର୍ଷା ଆଜି ଦେଖନ୍ତୁ ହଇରାଣ କଲାଣି। 2 ଦିନ ହେଲା ଖରା ହେଉଥିଲା ବୋଲି ଖରା କାଟୁଥିଲା ସତ, କିନ୍ତୁ ଶୁଖାଶୁଖି କରିକି ମାନେ ଆଣିକି ଏକାବେଳେ ଭାଙ୍ଗି ଭୁଙ୍ଗିକି ଥୋଇ ଦେଉଥିଲି। କିନ୍ତୁ ଆଜି ଯେତିକି ବି ଶୁଖେଇଥିଲି, କିଛି ବି ସେଥିରୁ ଶୁଖି ପାରିଲାନି। ଅଳ୍ପ ଗୋଟେ ଗୋଟେ ପତଳା କ'ଣ ଶୁଖିଯାଇଛି, ଆଉ ସବୁ ଗଦେଇଛି। ଚାଲନ୍ତୁ ଦେଖିବା। ତା ସାଥିରେ ରୋଷେଇବାସ ବି ଚଲେଇଛି। ତାପରେ ସବୁ ଆଜି ରୋଷେଇ ସରିଲା ପରେ ସେ ରୋଷେଇ ଘରଟାକୁ ସବୁ ସଫା କରିବି। ଡବା ଡୁବି, ବାସନ କୁସନ ଯାହା, କାନ୍ଥ ବାଡ଼, ଗ୍ୟାସ୍ ଫ୍ୟାସ୍ ସବୁ, ବହୁତ ସାରା ରୋଷେଇ ଘର ଜିନିଷ ସବୁ ମଜା ଧୁଆ ହେବ। ଚାଲନ୍ତୁ ଦେଖିବା ଆଜି ଲୁଗାପଟାର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଆଜି ଯେତିକି ବି ମେସିନ୍ରେ ପକାଇଥିଲି, ହାତରେ ସଫା କରିଥିଲି, ସବୁ ନେଇକି ପକାଇଥିଲି ଛାତରେ, ଆଣିକି ଏଠି ଗଦେଇଛି। ଆଉ ଏଠି ବ୍ୟାଗ୍ ଗୁଡ଼ା ବି ସଫା କରିଥିଲି। ବ୍ୟାଗ୍ ମେସିନ୍ରେ ପକାଇ ନଥିଲି, ହାତରେ ତାକୁ ସର୍ଫ ପାଣି କରିକି ବାଲ୍ଟିରେ ବାଲ୍ଟିଏ ତାକୁ ଦୁଇ ତିନି ଧୁଆ ମାନେ ସର୍ଫରେ ବୁଡ଼େଇକି ଧୋଇ ଦେଇଥିଲି, ସଫା କରିକି ଶୁଖେଇ ଦେଇଥିଲି। ସେ ପାଣି ଛାଡ଼ି ଯାଇଛି। ବର୍ଷା ବି ପକାଉଛି, ଆଉ ବାହାରେ ଶୁଖେଇ ହେବନି ପୁରା। କାଲି ୱାସିଂ ମେସିନ୍ ପକାଇଥିଲି 5ଟା ବେଳେ। କାଲି ନେଇକି ପକାଇ ଦେଇ ଆସିଥିଲି ଛାତରେ, କିନ୍ତୁ ପୁଣି ବର୍ଷା ଆସିଲା, ଆଣିକି ସବୁ ଏମିତି ପକାଇଥିଲି, ଏ ଶୁଖି ଯାଇଛି। ୟାକୁ ଦେଖିବା, ୟାକୁ ନେଇକି ରଖିଦେବି ଆଲଣାରେ, ଆଉ ଏମାନେ ଏମିତି ପକାଇଦେବି। ଆଉ କ'ଣ କରିବା? ଆଉ ଅଳ୍ପ କେତେ ଅଛି, ଆଉ କାଲି ସଫା କରିବା, ଆଜି ଆଉ ସଫାସଫି କରିବାର ନାହିଁ। ଏଇତିକ ଏଇଠି ଏଇନା ପକାଇଦେବି, ତାପରେ ପଖାଳ ଦୁଇଟା ଖାଇବା। ଦେଖିବା, ପଖାଳ ଅଛି। ଗୋଟେ ରୋଷେଇବାସ ଚାଲିଛି। ଦେଖିବା ଭାତ କ'ଣ ହେଲାଣି। ଏଠି ଭାତ ଆଉ କ୍ଷୀର ବସିଛି, ଆଉ ସବୁ ରୋଷେଇ ସରିଗଲାଣି। ଭାତଟା ହେଲାଣି ନା ନାହିଁ ଦେଖିଦେବି, ତାପରେ ଯିବି ପଖାଳ ଦୁଇଟା ଖାଇଦେଇକି ପୁରା ସବୁ। ନା, ହେଇନି, ଆଉ ଟିକେ ନାକୁ ହେବ। ସେଗୁଡ଼ା ଶୁଖେଇ ଦେଇକି ଆସେ ଲୁଗାପଟା ତାପରେ। ଏଠି ବାଇଗଣ ଭର୍ତ୍ତା କରିଛି, ଏଠି କ୍ଷୀର ବସିଛି। କ୍ଷୀର ହେଇଯାଉ, ଭାତ ହେଇଯାଉ, ତାପରେ ଏଗୁଡ଼ା କାଢ଼ି କୁଢ଼ିକି ସଫା କରିବି। ଆଉ ଏଠି ଡାଲି ବି ହେଇଯାଇଛି, ହରଡ଼ ଡାଲି। ରୋଷେଇ ପ୍ରାୟ ସରି ଆସିଲାଣି, ଆଉ ଖାଲି ଭାତ ଆଉ କ୍ଷୀର ହେବ। ଆଉ ଏଠି ପୋଟଳ ଆଳୁ ଭଜା। ଏଠି କ'ଣ ଗୋଟେ, ଏଠି ସକାଳେ କାଲି ମାନେ ପୁଅ ଖାଇକି ଯିବ ବୋଲି ସେଥିପାଇଁ ଆଳୁ ଭର୍ତ୍ତା, ଖାଲି ଆଳୁ ଭର୍ତ୍ତା। ଦେଖିବା, ଖାଲି ଆଳୁରେ ଭର୍ତ୍ତା, ଏଠି ଖାଲି ବାଇଗଣ ଭର୍ତ୍ତା। ଆଉ ରୋଷେଇ ସରିଯାଉ, ଏସବୁ ଏଇଟା ସବୁ ଏମିତି କାଢ଼ି କୁଢ଼ିକିରି ସବୁ ସଫା କରିବି। ଦେଖିବା। ଆଉ ଆଜି ଆଉ ଛାତରେ କିଛି ଶୁଖେଇ ହେବନି। ମେଘ ଦେଖନ୍ତୁ ପୁରା ଅନ୍ଧାର କରିକି ରଖିଛି। ତାକୁ ସବୁ ଘରେ ପକେଇଦେବି, ପକେଇ ଦେଇକି ଘର ସଫାରେ ଲାଗିବା। ଆଉ ଗୋଟେଇକି ଅନ୍ଧାର କରିକି ରଖିଛି ମେଘ।